ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ଅପ୍ରେଲ 2025, ଶନିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 54 ମିନିଟରୁ 1 ଘଣ୍ଟା 13 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯଦି ଆପଣ ସଠିକ ଚିନ୍ତାଧାରା ଏବଂ ଧୈର୍ଯ୍ୟ ସହିତ ଆଗକୁ ବଢ଼ିବେ, ତେବେ ଦିନର ଶେଷରେ ଆପଣ ସନ୍ତୋଷ ଏବଂ ସଫଳତା ଉଭୟ ହାସଲ କରିପାରିବେ। କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ରହିବ। ତେଣୁ ଆପଣ ଯୋଜନାବଦ୍ଧ ଭାବରେ କାମ କରନ୍ତୁ, ଫଳରେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଲାଭର ସୁଯୋଗ ମିଳିବ। ସେହିପରି ଚାକିରି କରୁଥିବା ଲୋକଙ୍କ ପାଇଁ ଭ୍ରମଣର ଅଧିକ ସମ୍ଭାବନା ରହିଛି। ଏହି ଯାତ୍ରା ଅଫିସ ସହିତ ଜଡ଼ିତ ହୋଇପାରେ ଏବଂ ଟିକିଏ କ୍ଳାନ୍ତିକର ମଧ୍ୟ ହୋଇପାରେ, କିନ୍ତୁ ଏହାର ଫଳାଫଳ ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଏହାଛଡ଼ା ଯଦି ଆପଣ ଆଜି କୌଣସି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଦିନଟି ବେଶ ଅନୁକୂଳ ରହିବ। ଆଜିର ଯେକୌଣସି ବ୍ୟବସାୟିକ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣଙ୍କୁ କିଛି ନୂତନ ସୁଯୋଗ ମଧ୍ୟ ମିଳିବ। ଆଉ ମଧ୍ୟ ଯଦି ଆପଣଙ୍କର କୌଣସି ଆଇନଗତ ମାମଲା କୋର୍ଟରେ ଚାଲିଥିଲା, ତେବେ ଆପଣଙ୍କୁ ସେଥିରେ ଆଶ୍ୱସ୍ତି ମିଳିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ବିଶେଷ କରି ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆଜି ଏକାଗ୍ରତାର ସହିତ ଅଧ୍ୟୟନ କରନ୍ତୁ, ଫଳାଫଳ ନିଶ୍ଚୟ ଭଲ ହେବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ମିଶ୍ରିତ ରହିବ। ଆଜି ବାକି ଦେଇଥିବା ଟଙ୍କା ଆପଣ ଫେରି ପାଇବାର ସମ୍ଭାବନା ରହିଛି କିମ୍ବା କିଛି ପୁରୁଣା ନିବେଶରୁ ଲାଭ ମଧ୍ୟ ମିଳିପାରେ। କିନ୍ତୁ ଆଜି ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ଆସିବ, ଯେପରିକି ଚିକିତ୍ସା ଖର୍ଚ୍ଚ କିମ୍ବା ପରିବାରର କୌଣସି ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ। ମନେ ରଖନ୍ତୁ, ଆଜି ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। ଏବଂ ଯଦି ଆପଣ ଆଜି କୌଣସି ବଡ଼ କ୍ରୟ ଯୋଜନା ମଧ୍ୟ କରିଛନ୍ତି, ତେବେ ଏହାକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ବିଶ୍ୱସ୍ତ ବ୍ୟକ୍ତି କିମ୍ବା ପରାମର୍ଶଦାତାଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ ଏବଂ ତାଙ୍କ ପରାମର୍ଶ ଆପଣଙ୍କ ପାଇଁ ଆଜି ବିଶେଷ ଉପଯୋଗୀ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ନେବାକୁ ପଡ଼ିବ। ଏହାଛଡ଼ା ଆଜି କୌଣସି ବଡ଼ ଶାରୀରିକ ସମସ୍ୟା ହେବ ନାହିଁ, କିନ୍ତୁ ମାନସିକ ଅସ୍ଥିରତା କିମ୍ବା ଚିନ୍ତା ଲାଗି ରହିବ। ମନ କୌଣସି ବିଷୟକୁ ନେଇ ବହୁତ ଚିନ୍ତିତ ରହିବ ଏବଂ ଚିନ୍ତାଧାରାର ବାରମ୍ବାର ପରିବର୍ତ୍ତନ ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ସୃଷ୍ଟି କରିବ। ଏହା ବ୍ୟତୀତ ଆଜି ଗ୍ୟାସ୍, ବଦହଜମି କିମ୍ବା ପେଟ ଯନ୍ତ୍ରଣା ଭଳି ପେଟ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଯଦି ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ ଯୋଗକୁ ସାମିଲ କରିବେ, ତେବେ ଆପଣ ମାନସିକ ଶାନ୍ତି, ଆତ୍ମବିଶ୍ୱାସ ଏବଂ ସ୍ୱାସ୍ଥ୍ୟ ଏହି ତିନୋଟିରେ ଉନ୍ନତି ଦେଖିବାକୁ ପାଇବେ। ଏହାଛଡ଼ା ଆଜି ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କିଛି ଟେନସନ ରହିବ, ତେଣୁ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦିଅନ୍ତୁ। ପାରିବାରିକ ଜୀବନ ବିଷୟରେ ଯଦି ଦେଖିବା, ଆଜିର ଦିନଟି ବହୁତ ଭଲ ରହିବ। ଆପଣଙ୍କୁ ନିଜର ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଏହା ସହିତ ଆଜି ଘରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ କିଛି ଭଲ ଖବର ମଧ୍ୟ ମିଳିବ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଦେଖିବାକୁ ଗଲେ ଆଜିର ଦିନଟି ଟିକିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇପାରେ। ଯଦି ଆପଣ କାହା ସହିତ ସମ୍ପର୍କରେ ବହୁତ ଦିନରୁ ଅଛନ୍ତି, ତେବେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ପ୍ରତ୍ୟେକ ଛୋଟ ଛୋଟ କଥାରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ସମ୍ପର୍କ ଖୁସିରେ କଟିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଜୀବନରେ ଆଜି ମଧୁରତା ବଜାୟ ରହିବ। ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଏକ ସରପ୍ରାଇଜ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିବେ, ଯାହା ଆପଣଙ୍କ ଦିନର ଥକାପଣକୁ ଦୂର କରିବା ସହ ଆପଣଙ୍କୁ ଏକ ଆରାମଦାୟକ ଅନୁଭବ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।